ଡିଜିଟାଲ ଶିକ୍ଷା ଏବେ ବି ଅପହଞ୍ଚ। ଉପାନ୍ତର ଉପକୂଳ ସବୁଠି ଏଭଳି ଅବସ୍ଥା। ସ୍କୁଲ ରୂପାନ୍ତରଣ ହେଉଛି, 5T ଅଧୀନକୁ ଯାଉଛି, ହେଲେ ପିଲାଙ୍କ ଭାଗ୍ୟ କିନ୍ତୁ ବଦଳୁନି। ମୟୂରଭଞ୍ଜ ଉଦଳା ବ୍ଲକର ଏ ହେଉଛି ବଡ଼ଖମଣ ହାଇସ୍କୁଲ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କମ୍ପ୍ୟୁଟର କିଣା ହୋଇଛି, କିନ୍ତୁ ଇଣ୍ଟରନେଟ୍ ସେବା ନଥିବାରୁ ଏହା ଏବେ ନଷ୍ଟ ହେବାକୁ ବସିଲାଣି। ସେପଟେ ବାଲେଶ୍ୱର ଟାଉନରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟ ଇଣ୍ଟରନେଟ୍ ନାହିଁ, ଯେଉଁଥିଲାଗି ଖୋଦ୍ ଜିଲ୍ଲାପାଳ ଇଣ୍ଟରନେଟ୍ ବିତରଣ କମ୍ପାନୀ ଜିଏମ୍ଟିଡି ଏବଂ ବିଏସ୍ଏନ୍ଏଲ୍କୁ ଚିଠି ଲେଖି ଇଣ୍ଟରନେଟ୍ ସଂଯୋଗ କରିବାକୁ ଚିଠି ଲେଖିଛନ୍ତି। ଢେଙ୍କାନାଳରେ ମଧ୍ୟ ସ୍କୁଲ ପିଲା ପାଉନାହାନ୍ତି ଇଣ୍ଟରନେଟ୍ ସେବା। ଏପରିକି କିଛି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ହିଁ ନାହିଁ। ଜିଲ୍ଲାପାଳଙ୍କ କହିବା କଥା ହେଉଛି ଯେ ପିଲାଙ୍କ ଶିକ୍ଷାଦାନ ଯେପରି ବାଧାପ୍ରାପ୍ତ ନ ହେବ, ସେଥିଲାଗି ପଦକ୍ଷେପ ନିଆଯାଉଛି।
ସବୁ ଭଲ ଚାଲିଛି। କମ୍ପ୍ୟୁଟର ଫିଟିଂ ସବୁ ହେଇଛି, ସାଇନ୍ସ 5Tର ଯେତିକି ଫ୍ୟାସିଲିଟି ହେଇଛି। କିନ୍ତୁ ଦୁଃଖର କଥା ଯେ ସେଠି ଇଣ୍ଟରନେଟ୍ କି ନେଟ୍ କନେକ୍ସନ୍ ଯେହେତୁ ନାହିଁ, ଅନଲାଇନ୍ ଜିନିଷ ସୁବିଧା ହେଇପାରୁନି। ଛୁଆମାନେ ଭଲ ଭାବେ ପାଠପଢ଼ା ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି।
କମ୍ପ୍ୟୁଟର ସାର୍ଙ୍କର ଛୋଟ ହେଇଗଲା ପରେ ସେ ବନ୍ଦ ହେଇକି ରହିଛି। ତଥାପି ସେଟା ଅଧିକାଂଶ କମ୍ପ୍ୟୁଟର ସବୁ ବନ୍ଦ, ଖରାପ ହେଇକି ରହିଛି, କିନ୍ତୁ ଇଣ୍ଟରନେଟ୍ ସୁବିଧା ନାହିଁ। କିନ୍ତୁ ଆମ ସ୍କୁଲଟା ଏଡେଡ଼ ସ୍କୁଲ ହୋଇଥିବାରୁ ସୁବିଧା ଏତେ ଆସୁନାହିଁ।
ଟ୍ରାଇବାଲ ଏରିଆ ଅଛି ବା ଆପଣ ହିଲ୍ ଏରିଆ ଅଛି ସେଠି ବା ରିମୋଟ୍ ଏରିଆ ଅଛି, ସେଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଅଛି। ନେଟୱାର୍କ ସିଷ୍ଟମ୍ ବା ଆମର ବିଏସ୍ଏନ୍ଏଲ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ପ୍ରୋଭାଇଡ଼ କରିବା ପାଇଁ। ଆଗାମୀ ଦିନରେ କେମିତି ସେଠି ନେଟ୍ର ବ୍ୟବସ୍ଥା ହେଇପାରିବ, ଇଣ୍ଟରନେଟ୍ର ବ୍ୟବସ୍ଥା ହେଇପାରିବ, ତା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସେପଟେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ୟୁଡିଆଇଏସ୍ସି ରିପୋର୍ଟରେ ଓଡ଼ିଶାର ସରକାରୀ ସ୍କୁଲର ବିକଳ ଚିତ୍ର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ମୋଟ 67,020ଟି ସ୍କୁଲରୁ ମାତ୍ର 8615ଟି ସ୍କୁଲରେ କମ୍ପ୍ୟୁଟର ଅଛି। 84% ସ୍କୁଲରେ କମ୍ପ୍ୟୁଟର ନଥିବା ବେଳେ 97% ସ୍କୁଲରେ ଇଣ୍ଟରନେଟ୍ ସେବା ନାହିଁ। 73% ସ୍କୁଲରେ ପାଇପ୍ ପାଣି ଏବଂ 37% ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନାହିଁ। ଗତ କିଛି ଦିନ ହେବ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଇଭଳି ସ୍ଥିତିରେ ୟୁଡିଆଇଏସ୍ସିର ରିପୋର୍ଟର ତଥ୍ୟରୁ ସ୍ପଷ୍ଟ ଯେ ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଡ୍ରପ୍ ଆଉଟ୍ ବଢ଼ୁଛି, ଯାହାକୁ ନେଇ ଅଭିଭାବକ ମହଲରେ ଚିନ୍ତା ଦେଖାଦେଇଛି। ସେପଟେ ଶିକ୍ଷାବିତ୍ଙ୍କ ମତରେ ଯୁଗ ସହିତ ପାଦ ଦେଇ ପିଲାଙ୍କୁ ଦକ୍ଷ କରିବାକୁ ହେଲେ ଡିଜିଟାଲ ଶିକ୍ଷାକୁ ସରକାର ଉପଲବ୍ଧ କରାନ୍ତୁ।
ନିଶ୍ଚିତ ଦୀର୍ଘତମ ସରକାର କହିଲେ ଆମେ ଅତ୍ୟୁକ୍ତି ହେବନି, କାହିଁକିନା ଦେଖନ୍ତୁ, ଏଇ ସମୟରେ ସରକାର ଚାହିଁଥାନ୍ତେ ସ୍କୁଲର ଭିତ୍ତିଭୂମି ନିଶ୍ଚିତ ଭାବରେ ବଢ଼େଇ ପାରିଥାନ୍ତେ। ଆଟଲିଷ୍ଟ ତ ସବୁ ସ୍କୁଲକୁ ଇଲେକ୍ଟ୍ରିକ୍ ବିଦ୍ୟୁତ ସଂଯୋଗ ଦେଇପାରିଥାନ୍ତେ, ପାଣିର ବ୍ୟବସ୍ଥା କରିପାରିଥାନ୍ତେ, ଶୌଚାଳୟ କରିଥାନ୍ତେ। ଏବଂ ସାଧାରଣ ଲୋକ ଏଇଥିପାଇଁକି ଆମେ ପ୍ରାୟ ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲ ମୁହାଁ ହେଇଛନ୍ତି।
ସ୍କୁଲ ଆଧୁନିକରଣ କରିବା ସହ ଏ ଡିଜିଟାଲ ଜ୍ଞାନ ପହଞ୍ଚିବା ପାଇଁ ଇଣ୍ଟରନେଟ୍ର ସୁବିଧା, ବିଦ୍ୟୁତର ସୁବିଧା, ସ୍ଥାୟୀ ଶିକ୍ଷକ ନିଯୁକ୍ତି ଉଦ୍ୟମ କଲେ ସ୍କୁଲ ଶିକ୍ଷା ସୁଦୃଢ଼ ହେବ।
କେଉଁଠି କମ୍ପ୍ୟୁଟର ଥିଲେ ବିଦ୍ୟୁତ୍ ନାହିଁ ତ ଆଉ କେଉଁଠି ଇଣ୍ଟରନେଟ୍ ନାହିଁ। ଅଧିକାଂଶ ସ୍କୁଲରେ ତ ଡିଜିଟାଲ ଶିକ୍ଷା ଆଦୌ ହିଁ ପହଞ୍ଚି ପାରୁନାହିଁ। ସରକାରୀ ସ୍ତରରେ ସ୍କୁଲ ବିକାଶ ଲାଗି ଯୋଜନା ପରେ ଯୋଜନା ହେଉଛି, ମାତ୍ର ଏହାର ସୁଫଳ କେତେ ପିଲା ପାଉଛନ୍ତି ତାହା ୟୁଡିଆଇଏସ୍ସି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ଉଦଳାରୁ ମାନସ ପାଣି, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।